ଟ୍ରାକ୍ରେ ଚମକିଲେ ରବୀନ୍ଦ୍ର। ଜିଲ୍ଲା ସ୍ତରୀୟ ଆଥଲେଟ୍ରେ ତିନୋଟି ଇଭେଣ୍ଟରେ ଚାମ୍ପିୟନ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମର ଦଶମ ଶ୍ରେଣୀର ଛାତ୍ର ଏସ୍ ରବୀନ୍ଦ୍ର। ଦଶମ ଶ୍ରେଣୀର ଛାତ୍ର ଏସ୍ ରବୀନ୍ଦ୍ର ଜିଲ୍ଲାସ୍ତରୀୟ ଆଥଲେଟ୍ ଦୌଡ଼ ପ୍ରତିଯୋଗିତାରେ 3000 ମିଟର, 1500 ମିଟର ଓ 800 ମିଟର ଦୌଡ଼ ପ୍ରତିଯୋଗିତାରେ ଚାମ୍ପିୟନ ହୋଇ ଜିଲ୍ଲା ତଥା ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ସଫଳତାକୁ ଦେଖି ସ୍ଥାନୀୟ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ରବୀନ୍ଦ୍ରଙ୍କ ଘରେ ପହଞ୍ଚି ତାଙ୍କୁ ସମ୍ବୋର୍ଦ୍ଧିତ କରିଛନ୍ତି। ଶ୍ରୀକାନ୍ତ ପାଢ଼ୀ ରବୀନ୍ଦ୍ରଙ୍କୁ କିଛି ଆର୍ଥିକ ସହାୟତା କରିବା ସହ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନାମ ହେଉଛି ଏସ୍ ରବୀନ୍ଦ୍ର। ମୋର ଗ୍ରାମ ଭୀଷ୍ମଗିରି ହାଇସ୍କୁଲ। ଭୀଷ୍ମଗିରି ହାଇସ୍କୁଲରେ ମୁଁ ଷ୍ଟୁଡ଼େଣ୍ଟ। ଡିଷ୍ଟ୍ରିକ୍ଟ ଖେଳିବାକୁ ଯାଇଥିଲି, ଚାମ୍ପିୟନ, 3000 ଫାଷ୍ଟ, 1500 ଫାଷ୍ଟ, 800 ସେକେଣ୍ଡ ଚାମ୍ପିୟନ ଦେଇଛନ୍ତି। ଷ୍ଟେଟ୍ ଅଛି କେଉଁଝର, 7-8ରେ ଖେଳିବାକୁ ଯିବି।
ବହୁତ ଖୁସି ଲାଗିଲା। ଆମର ଦିଗପହଣ୍ଡି ବ୍ଲକର ଭୀଷ୍ମଗିରିର 10th କ୍ଲାସ୍ର ଛାତ୍ର ରବୀନ୍ଦ୍ର ଗଞ୍ଜାମ ଜିଲ୍ଲାର ଖେଳରେ ଚମ୍ପିୟନ ହେଇଛି। ଆହୁରି ଖୁସି ଲାଗିଲା ଯେ ବର୍ତ୍ତମାନ ରାଜ୍ୟସ୍ତରୀୟ ଯେଉଁ କମ୍ପିଟିସନ୍ ହେବ, ସେଠି ବି କେଉଁଝରରେ 7-8 ତାରିଖ ଦିନ ଖେଳିବାକୁ ଯାଉଛନ୍ତି। ବହୁତ ଖୁସି ଲାଗିଲା। ଆମେ ବର୍ତ୍ତମାନ ପ୍ରୟାସ କରିବୁ ଏହା ପରେ ଯେଉଁ ଅଲମ୍ପିକ୍ ହେବ ଭବିଷ୍ୟତରେ, ଅଲମ୍ପିକରେ ଆମେ କେମିତି ରବୀନ୍ଦ୍ରକୁ ପଠାଇବୁ, ସେ ପ୍ରକାର ଆମେ ଯୋଜନା କରୁଛୁ। ଆଉ ଆମେ ଦିଗପହଣ୍ଡିର, ଗଞ୍ଜାମ ଜିଲ୍ଲାର ନାଁକୁ କିପରି, ଓଡ଼ିଶାର ନାଁକୁ କିପରି ସୁନାମ ଅର୍ଜନ ବିଦେଶରେ ବି ହେବ, ସେ ପ୍ରକାର ଆମେ ଚେଷ୍ଟା।